ସାରା ବିଶ୍ୱରେ ଆଉ ଆତଙ୍କ ରଚିପାରିବନି ହିଜବୁଲ୍ଲା ମୁଖ୍ୟ ହାସନ ନସ୍ରାଲ୍ଲାହ। ସୋସିଆଲ ମିଡିଆରେ ଏଭଳି ପୋଷ୍ଟ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍। ବେରୁଟରେ ଇସ୍ରାଏଲ ସେନା ଆକ୍ରମଣ କରି ହିଜବୁଲ୍ଲା ମୁଖ୍ୟ ହାସନ ନସ୍ରାଲ୍ଲାହଙ୍କୁ ନିପାତ କରିଛି। 64 ବର୍ଷ ହାସନ ଗତକାଲି ରାତିରେ ଇସ୍ରାଏଲ ସେନା ଆକ୍ରମଣରେ ମୃତ୍ୟୁବରଣ କରିଛି। ଏଥିସହିତ ପୂର୍ବ ଆଉ ଦକ୍ଷିଣ ଲେବାନନରେ ହିଜବୁଲ୍ଲାର ଏକାଧିକ ଠିକଣା ଉପରେ ଆକ୍ରମଣ କରାଯାଇଥିଲା। ଇସ୍ରାଏଲ ସେନା ଏଭଳି ଦାବି କରୁଥିବା ବେଳେ ହିଜବୁଲ୍ଲା ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବେ ଲଗାତାର ପେଜର, ୱାକିଟକି, ତାପରେ ରକେଟ ହମଲା, ତାପରେ ଗ୍ରାଉଣ୍ଡରେ ହମଲା କରିଚାଲିଛି ଇସ୍ରାଏଲ, ସେଥିରେ ସେ ଦାବି କରୁଛି ଯେ ହିଜବୁଲ୍ଲାର ମୁଖ୍ୟ ହାସନ ନସ୍ରାଲ୍ଲାହ କାଳେ ମୃତ୍ୟୁବରଣ କରିଛନ୍ତି ହମଲାରେ।
ଆଜ୍ଞା, ଧନ୍ୟବାଦ। ଯାହା ବର୍ତ୍ତମାନ ଖବର ପହଞ୍ଚୁଛି ଯେ ଲେବାନନ ଉପରେ ଲଗାତାର ଆକ୍ରମଣରେ 700ରୁ ଉର୍ଦ୍ଧ୍ୱ ଲୋକ ମୃତାହତ ହେଇଛନ୍ତି। ଆଉ ତା ଭିତରେ ଇସ୍ରାଏଲ ଯାହାକୁ ନମ୍ବର ୱାନ ଏନିମି କହୁଥିଲା ବା ମୋଷ୍ଟ ଇନଫ୍ଲୁଏନ୍ସିଆଲ ଟେରୋରିଷ୍ଟ ବୋଲି କହୁଥିଲା, ତାଙ୍କୁ ମାରିକିରି ତାଙ୍କୁ ମଧ୍ୟ ହତ୍ୟା କରିଛନ୍ତି ବୋଲି ଖବର ଆସୁଛି। ତେଣୁ ଇଏ ଯଦିଓ ଆର କନଫର୍ମେସନ ଅନ୍ୟ ତରଫରୁ କିଛି ଆମ ପାଖରେ ନାହିଁ, କିନ୍ତୁ ଇସ୍ରାଏଲ ଆର୍ମି ତରଫରୁ କନଫର୍ମେସନ ଆସିଛି ଯେ ତାଙ୍କ ବାସଭବନ ଉପରେ ଆକ୍ରମଣ କରାହେଇଥିଲା। ଆଉ ଲେବାନନ ରାଜଧାନୀ ବେରୁଟ ଉପରେ ମଧ୍ୟ ଗତକାଲି ଆକ୍ରମଣ କରାଯାଇଛି, 27 ତାରିଖ ସେପ୍ଟେମ୍ବର କରାଯାଇଛି। ତେଣୁ ଆଜି ମଧ୍ୟ ଆକ୍ରମଣ କରାଯାଇଛି 28 ସେପ୍ଟେମ୍ବରରେ। ତେଣୁ ବର୍ତ୍ତମାନ ଦେଖିବାର ଅଛି ଯେ ଘଟଣାର ସତ୍ୟାସତ୍ୟ କଣ, କିନ୍ତୁ ଯାହା ଜଣାପଡୁଛି ହୁଏତ ସେ ଟେରୋରିଷ୍ଟ ପ୍ରାଣ ହରାଇଛନ୍ତି ଆକ୍ରମଣରେ। ଆଉ ଏହା ଗୋଟେ ବହୁତ ବଡ ଯୁଦ୍ଧର ବିପଦକୁ ଆହୁରି ଟାଣି ଆଣିବ, କାରଣ ହିଜବୁଲ୍ଲା ଗୋଟେ ଲେବୁଲରେ ଯଦିଓ ବର୍ତ୍ତମାନ ଡିସଓରିଏଣ୍ଟେଡ ରହିବ, ଆଉ ତାପରେ ଗାଇଡାନ୍ସ କମ ରହିବ ତାଙ୍କର। ହାସନ ନସରୁଲ୍ଲା ଯେତେବେଳେ ବହୁତ ବଡ ମାଷ୍ଟର ମାଇଣ୍ଡ ରହିଥିଲେ, ତାପରେ କିନ୍ତୁ ବର୍ତ୍ତମାନ ଆକ୍ରମଣାତ୍ମକ ହିଜବୁଲ୍ଲା ବର୍ତ୍ତମାନ ଇସ୍ରାଏଲ ଉପରେ ପୁଣି ତ୍ୱରାନ୍ୱିତ ଆକ୍ରମଣ କରିବ ବୋଲି ଶପଥ ନେଇଛି ବୋଲି ଖବର ଆସୁଛି।
ଓକେ, ଶ୍ରୀଯୁକ୍ତ କମଳାକାନ୍ତ ଦାସ, ୟା ଦ୍ୱାରା ହିଜବୁଲ୍ଲାର ଏକ ବଡ ବଳ ଯେ ଭାଙ୍ଗିଗଲା, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। କିନ୍ତୁ ହିଜବୁଲ୍ଲା କାହିଁକି ସ୍ପଷ୍ଟ କରୁନି ଯେ ହାସନ ଆଉ ନାହିଁ ବୋଲି? ଏଇଥିପାଇଁ କି ଯେ ହିଜବୁଲ୍ଲାଙ୍କର ଯେଉଁ ସଦସ୍ୟମାନେ ରହିଛନ୍ତି ତାଙ୍କ ମନୋବଳ ଭାଙ୍ଗିଯିବ?
ନିଶ୍ଚିତ ଭାବରେ କଥା, କାରଣ ଗୋଟେ କଥା ହଉଛି ସେମାନେ ଆଗେ କନଫର୍ମ କରିବାକୁ ଚାହୁଁଛନ୍ତି, ତାଙ୍କର ଡିସିସନ ନେବା ପାଇଁ ଚାହୁଁଛନ୍ତି, ତାଙ୍କର ନୂତନ ଲିଡର କିଏ ହବ ତାକୁ ଡିକ୍ଲେୟାର କରିବାକୁ ଚାହୁଁଛନ୍ତି। ଏଇ ସବୁ ଜିନିଷ ଯୋଉ ଭିତରେ ଇଣ୍ଟରନାଲ ମ୍ୟାଟର୍ସ ଅଛି, ସେଥିପାଇଁ ସେ ଡିକ୍ଲାରେସନଟା ଏବେ ବର୍ତ୍ତମାନ ଯାହା ଆମେ ଭାବୁଛୁ ସେ ଡିକ୍ଲାରେସନଟା କରୁନାହାନ୍ତି। ଆଉ ଯଦି ଏ କଥା ସତ ହେଇଥାଏ, ନିକଟରେ ଡିକ୍ଲାରେସନ ତାଙ୍କୁ କରିବାକୁ ପଡିବ ଏବଂ କରିବେ ମଧ୍ୟ। ଆଉ ତାପରେ ନୂତନ ଲିଡରସିପ ବା ନୂତନ ନେତୃତ୍ୱ ଆସିବା ପର୍ଯ୍ୟନ୍ତ ବର୍ତ୍ତମାନ ହିଜବୁଲ୍ଲାକୁ ଗାଇଡେନ୍ସ ଦବା ମୁସ୍କିଲ ରହିବ। କଣ କରାଯିବ, ଇସ୍ରାଏଲ ବିରୁଦ୍ଧରେ କାର୍ଯ୍ୟକ୍ରମ କଣ ରହିବ, ଇସ୍ରାଏଲ
ସେପଟେ ଏତେ ଭୟଙ୍କର ଆକ୍ରମଣ କରିକି ମଧ୍ୟ ଇସ୍ରାଏଲ ଚୁପ୍ ରହୁନି, ଆଦୌ ବିରତ ରହୁନି, ଲଗାତାର ହମଲା କରି ଚାଲିଛି। ରକେଟ ମାଡ଼ ପରେ ଟ୍ୟାଙ୍କରରୁ ମଧ୍ୟ ବିସ୍ଫୋଟ ହେବାର ଆମେ ଦେଖୁଛେ, କିନ୍ତୁ ଇସ୍ରାଏଲ କହୁଛି ଯେ ପଛକୁ ହଟିବ ନାହିଁ, ହିଜବୁଲ୍ଲା ସଦସ୍ୟ ସମସ୍ତଙ୍କୁ ନିପାତ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।